ଜୋତା ତ ପାମ ଦିଆ।
ହଁ, ତିନି ଆଙ୍ଗୁଠି।
ରାକେଶ ମହାରଣା ଭାଇ, ରାକେଶ ମହାରଣା ସବୁଠୁ ପ୍ରତିଷ୍ଠିତ କଳାକାର, ସୁନ୍ଦର ଭଜନ ପରିବେଷଣ କରିବେ। ଆଉ ଜଣେ ଅଛନ୍ତି ଅମିତାଭ ମହାନ୍ତ ଭାଇ, ଆମର ବାପି ଭାଇ ପରିବେଷଣ କରିବେ ଏବଂ ତତ୍ପରେ ପାଲା ପରିବେଷଣ ଗାୟକ ବାଣୀକଣ୍ଠ ଶ୍ରୀଯୁକ୍ତ ଦେବସ୍ନାନ ମହାପାତ୍ର ଆମର ରାଜଧାନୀ ଏରିଆର ଚାଷୀମାନଙ୍କ ସହିତ ଅଛନ୍ତି। ତାଙ୍କର ଏଇ ସମସ୍ତେ ସହଯୋଗ କରିବେ, ସମସ୍ତେ ଦର୍ଶକ ଏବଂ ସମସ୍ତେ ମା ମାନଙ୍କୁ ନିବେଦନ, ବିଶେଷ କରି ସମସ୍ତଙ୍କୁ ନିବେଦନ ରଖେ, ଏ ଉତ୍ସବ କମିଟି ସମସ୍ତେ ମା ସମସ୍ତେ ଏଇ ଶ୍ରୀଯୁକ୍ତ ଉପାଧ୍ୟାୟ ଗାୟକ ବାଣୀକଣ୍ଠ ତାଙ୍କ ଦ୍ୱାରା ଠାକୁରଙ୍କର ଅବତାରଣା ପରେ ସୁନ୍ଦର ପାଲା ପରିବେଷଣ କରିବେ। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ସହଯୋଗ କରିବେ। ଆମେ ସମସ୍ତେ ଏଇ ଦର୍ଶକ ଦର୍ଶିକା ତଥା ସବୁ ଗୁରୁ ଭାଇ ଓ ମା ମାନଙ୍କୁ ନିବେଦନ, ସମସ୍ତେ ଆପଣ ଉପସ୍ଥିତ ରହି ସହଯୋଗ ଉପସ୍ଥିତ କାମନା କରୁଛୁ। ସମସ୍ତେ ଉପସ୍ଥିତ ରହି ଆପଣଙ୍କର ସେଇ ବାହାବା ପ୍ରଶଂସା ଟିକେ ଦେବେ, ଯେଉଁଟାକି ଆମର ପାଲା ପରିବେଷଣ ହେବ ଏବଂ ତାପରେ ଉତ୍ସବ ଆରମ୍ଭ ହେବ। ମଞ୍ଚର ଆଜିର ଏହି ବଡ଼ଦାଣ୍ଡର ଉପରେ।
ବିଶୁ।
ହଁ।
କରିବା ଟିକେ ପଳେଇ ଆସିଲି ତ ଗୋଟେ। ଆଉ ତମେ ମନ୍ଦିର ଆଡ଼େ ଆସୁଛ ନା ନାଇଁ ଆଜି? ମନ୍ଦିର ଆଡ଼େ ଆସୁଛ ନା ନାଇଁ? ଆରେ ଟିକେ ଟାଇମ୍ କରିକି ଆସ।
ହାଇ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ।